ଆସନ୍ତାକାଲି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ରାମମୟ ଏବେ ଅଯୋଧ୍ୟା ନଗରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପୁରା ଅଯୋଧ୍ୟା ନଗରୀ ନୂଆ ରୂପରେ ସଜେଇ ହୋଇଛି। ଭଗବାନ ରାମଲାଲାଙ୍କ ଭବ୍ୟ ନିବାସ ଏବେ ରଙ୍ଗବେରଙ୍ଗର ଫୁଲ ଏବଂ ଆଲୋକମାଳାରେ ସଜେଇ ହୋଇଛି। ରାମ ମନ୍ଦିରର ଭବ୍ୟତା ଏବଂ ସାଜସଜ୍ଜା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ମନ୍ଦିର ପ୍ରତିଷ୍ଠାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ହେଉଛି। ରାମ ମନ୍ଦିର ଗର୍ଭଗୃହରେ ରାମଲାଲାଙ୍କର ପ୍ରତିମା ସ୍ଥାନିତ କରାଯାଇଛି। ଏହାପରେ ଶ୍ରୀରାମ ମନ୍ଦିରର ଗର୍ଭଗୃହକୁ ଶୁଦ୍ଧିକରଣ କରାଯାଇଛି। ଆସନ୍ତାକାଲି ଅପରାହ୍ନ 12ଟା 20 ମିନିଟ୍ରୁ ଦିନ 1ଟା ଭିତରେ ଶୁଭ ମୁହୂର୍ତ୍ତ ରହିଛି ଏବଂ ଏହି ସମୟରେ ହିଁ ରାମଲାଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରାଣ ପ୍ରତିଷ୍ଠା ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନ ଭାବେ ଯୋଗଦେବେ। ସୋମବାର ଅପରାହ୍ନ 12ଟା 5 ମିନିଟ୍ରେ ପ୍ରଧାନମନ୍ତ୍ରୀ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଏବଂ ପୂଜାର୍ଚ୍ଚନା କରିବେ। ଅପରାହ୍ନ 1ଟାରେ ସାର୍ବଜନୀନ କାର୍ଯ୍ୟକ୍ରମରେ ସେ ଯୋଗଦେବାର ଅଛି। ସେହିପରି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସୁରୁଖୁରୁରେ ଏବଂ ଭବ୍ୟ ଆକାରରେ ସମାପନ କରାଯିବ, ଏଥିପାଇଁ ସବୁ ଦିଗ ପ୍ରତି ନଜର ରଖାଯାଉଛି। ସେପଟେ ରାମ ମନ୍ଦିର ଉଦ୍ଘାଟନ ସମାରୋହକୁ ପ୍ରାୟ 8000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଉଛି। ଦେଶ ବିଦେଶରେ ଅତିଥିମାନେ ଏଥିରେ ସାମିଲ ହେବେ। ବିଶ୍ୱର ବହୁ ଦେଶରୁ ହାଇ ପ୍ରୋଫାଇଲ୍ ଅତିଥି ଏହି ଉତ୍ସବରେ ଉପସ୍ଥିତ ରହି ଇତିହାସର ସାକ୍ଷୀ ପାଲଟିବାକୁ ଯାଉଛନ୍ତି। 54ଟି ଦେଶରୁ 100 ଜଣ ହାଇ ପ୍ରୋଫାଇଲ୍ ବିଦେଶୀ ଅତିଥି ଯୋଗଦେବାକୁ ସହମତି ଦେଇସାରିଛନ୍ତି। ସେଭଳି ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ମରିସସ୍ ଏବଂ ଆଫ୍ରିକାର କିଛି ଦେଶରେ ପ୍ରତିନିଧିମାନେ ଏଥିରେ ସାମିଲ ହେବେ। ଖାଲି ବିଦେଶୀ ଅତିଥି ନୁହନ୍ତି, ଅତିଥି ତାଲିକାରେ ଦେଶର 506 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ ମଧ୍ୟ ରହିଛି। ଅଭିନେତା, ବ୍ୟବସାୟୀ, ରାଜନେତା ସବୁ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଏହି ତାଲିକାରେ ସାମିଲ ଅଛନ୍ତି।
मंदिर बस मंदिर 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 बस्ती बने अयोध्या ललना के सम्मान में। युद्ध लड़े 76 हमने, तन मन धन सर्वस्व दिया है। साधु संतों भक्तों ने अपमान सहा, बलिदान दिया है। राजा रानी गुरु बंदों ने, जन जन ने निज लहू दिया है। कार सेवकों ने गढ़ तोड़ा भगवा लेकर हाथ में।
हाँ, शुभ घड़ी वो कल 22 जनवरी 2024 से जो 11 से 12 बजे तक जो शुभ प्रतिष्ठा है, शुभ समय से निश्चित भारतवर्ष को शुभ होती है।
सबसे पहले जय श्री राम। सभी देशवासियों को, सभी सनातन धर्म के प्रेमियों को मैं ये कहना चाहूँगा कि इस समय राम राज्य प्रारंभ हो गया है और भगवान श्री राम युवाओं के राम हैं, तो युवाओं को सनातन धर्म के संस्कारों का आह्वान करते हुए अपने माता पिता की आज्ञा का पालन करने का परिचय दें, यही राम राज्य है।